ଖୋର୍ଦ୍ଧା କଣ୍ଟାଛକ ପୂଜା ମଣ୍ଡପରେ କେମିତି ମହାମାୟାଙ୍କ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି, ଚାଲନ୍ତୁ ତାପରେ ଟିକେ ନଜର ପକାଇବା। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ମହିଷାମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ମହାସପ୍ତମୀ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଛି। ଆମେ ଅଛୁ ଖୋର୍ଦ୍ଧା କଣ୍ଟାଛକ ପୂଜା ମଣ୍ଡପରେ। ଆସନ୍ତୁ ସିଧାସଳଖ ପୂଜକଙ୍କୁ ପଚାରି ବୁଝିବା କିଭଳି ଭାବରେ ଆଜି ରୀତିନୀତି ଅନୁଷ୍ଠିତ ହୋଇଛି। କ'ଣ କହିବେ, ଆଜି ମହାସପ୍ତମୀ ପୂଜା ମାଆଙ୍କର ଅନୁଷ୍ଠିତ ହୋଇଛି, କ'ଣ ରୀତିନୀତି ରହିଥିଲା ଆଜି?
ପ୍ରଥମେ ଆଜି 11:30 ବେଳେ ଆମର ମାଆଙ୍କର ଘଟ ସ୍ଥାପନ ହେଇଥିଲା, ଇଏ ଜଳଯାତ୍ରା ହୋଇକି। ତାପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେଇକି ମାଆଙ୍କୁ ଚକ୍ଷୁଦାନ କରାଯାଇ ବିଧି ମୁତାବକ ଅନୁସାରେ ପୂଜାକର୍ମ ସବୁ ସମ୍ପୂର୍ଣ୍ଣ ହୋଇଥିଲା। ଯେହେତୁ କରୋନା କଟକଣା ଲାଗି ରହିଛି, ପୂଜା ଆଗତ ବର୍ଷ ଭଳିଆ ଏ ବର୍ଷ ସେଇଭଳି ଭାବରେ ହେଉଛି, କିନ୍ତୁ ସେତିକି ଆମକୁ ସାଟିସ୍ଫାଏ ଲାଗୁନାହିଁ। ଯେହେତୁ ଭକ୍ତମାନଙ୍କର ସମାଗମ ନାହିଁ, ଲୋକମାନେ ଆସିପାରୁନାହାନ୍ତି। ଯେତିକି ଆମେ କର୍ତ୍ତା ଆଉ ଦୁଇ ଚାରି ଜଣ ବ୍ରାହ୍ମଣଙ୍କୁ ନେଇକି, କର୍ମକର୍ତ୍ତାମାନଙ୍କୁ ନେଇକି ପୂଜା ନିରାଡ଼ମ୍ବର ଭାବରେ ଚାଲିଛି, କିନ୍ତୁ ସେତିକି ଭଲ ଲାଗୁନାହିଁ, ଯେହେତୁ ଏ କରୋନା ସଂକ୍ରମଣ ସକାଶେ ପୂଜା।
କରୋନା କଟକଣା ସକାଶେ ଭକ୍ତଙ୍କ ସମାଗମ ହେଉନି ପୂଜା ମଣ୍ଡପରେ, ବିଧିବିଧାନ ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହେଉଛି। ଆଉ କ'ଣ କହିବେ, ବର୍ତ୍ତମାନ ଭକ୍ତଙ୍କର ଖାଁ ଖାଁ ପରିବେଶ ଆମେ ଦେଖୁଛୁ। ମଣ୍ଡପରେ ବର୍ତ୍ତମାନ ଚକଚକ ଯେଉଁ ଲାଇଟ୍, ଚିକିମିକିର ଲାଇଟ୍ ଲାଗିନି, ତୋରଣ ମଧ୍ୟ ନାହିଁ, ସୁସଜ୍ଜିତ ହୋଇନାହାନ୍ତି, କେବଳ ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ବସିଛି, ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। କିଭଳି ଭାବରେ ପରିବେଶ ଆପଣ ଦେଖୁଛନ୍ତି?
ଲୋକମାନେ ତ ସଚେତନ ଅଛନ୍ତି, ବହୁତ ସଚେତନ ହେଇଗଲେଣି, ତେଣୁ ସେମାନେ ପ୍ରାୟ ଆସୁନାହାନ୍ତି କେହି। ତେଣୁ ଲୋକମାନେ ବି, ସରକାର ବି ନିୟମ କରିଛନ୍ତି ଯେଉଁ ଅନୁସାରେ, ସେ ଅନୁସାରେ ଲୋକ ମାନୁଛନ୍ତି। ଆମେ ବି ସେ ଅନୁସାରେ ନିୟମ ରଖିଛୁ, ଭିତରକୁ କାହାକୁ ଛାଡ଼ୁନୁ, ବନ୍ଦ କରି ଚାରିପଟୁ କଭର କରି ରଖିଛୁ। ଚାଲିଛି ଆଉ ସେମିତି ଚାଲିବ, ଏଇ ସବୁଦିନ ବିସର୍ଜନ ପର୍ଯ୍ୟନ୍ତ ସେଇ ଜିନିଷ ହିଁ ଚାଲିବ, ଆଉ କ'ଣ କରାଯିବ।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, କରୋନା ମହାମାରୀ ଗୋଟେ ପଟରେ, ଗୋଟେ ପଟରେ ପୂଜା ଚାଲିଛି, କ'ଣ କହିବେ ବର୍ତ୍ତମାନ କିଭଳି ଭାବରେ ଆପଣ କେତେ ବର୍ଷ ହେଲା ଏଠି ପୂଜା ଅନୁଷ୍ଠିତ ହେଲାଣି ଏବଂ କ'ଣ କହିବେ କିଭଳି ଭାବରେ ଆପଣଙ୍କର ରୀତିନୀତି ଚାଲିଛି?
ଏ 72 ମସିହା ଆଜ୍ଞା, 1972 ମସିହାର ପୂଜା, ଆଉ ଆଜିକି 49 ବର୍ଷ ହେଲା। ଆଉ ଏ ବର୍ଷ ତ ସରକାରଙ୍କ କରୋନା କଟକଣାରେ ମାଆଙ୍କୁ ଏ ବର୍ଷ 4 ଫୁଟ ଉଚ୍ଚତାର ମାଆଙ୍କୁ କରାହେଇଛି ମୂର୍ତ୍ତି। ଆଉ ପୂଜା ଯେମିତି ହେବା କଥା, ଆମର ପୂଜା ଯେମିତି ହେବା କଥା ଭଲ ମନ୍ଦରେ ହେଇଛି। ସପ୍ତମୀ ପୂଜା ଆଜି।
ନିଶ୍ଚିତ ଭାବରେ ମାଆଙ୍କର ସପ୍ତମୀ ପୂଜା ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଛି, ମାତ୍ର କରୋନା କଟକଣା ସକାଶୁ ଆଜି ଭକ୍ତଙ୍କର ସମାଗମ ହୋଇନି ପୂଜା ମଣ୍ଡପରେ, କିନ୍ତୁ ରୀତିନୀତି ବିଧିବିଧାନ ଅନୁସାରେ ପୂଜା ଚାଲିଛି। ଆମେ ଆଶା କରିବା ଦୁର୍ଗତି ନାଶିନୀ ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ, କରୋନା କବଳରୁ ପୃଥିବୀକୁ ମୁକ୍ତ କରନ୍ତୁ। ଏହା ହିଁ ଆଜି ସପ୍ତମୀ ବ୍ରତରେ ମାଆଙ୍କ ପାଖେ ଆମର ପ୍ରାର୍ଥନା। ଖୋର୍ଦ୍ଧାରୁ କ୍ୟାମ୍ପସ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।